ଆସ ଏଠି ରଙ୍ଗ ମାରିବାକୁ, ଥାନାକୁ ଯିବାକୁ ଇଚ୍ଛା ହଉଛି।
ଶଳା ମୁଖ୍ୟମନ୍ତ୍ରୀ ବି ଇଏ ରଙ୍ଗ ଖେଳୁନାହିଁ। କ'ଣ ଗୋଟେ କରୋନା ନା କେରୋନା ଗୋଟେ କ'ଣ ରୋଗ ଆଇଛି, ତମେ ଆସି ମୋ ରଙ୍ଗ ଲଗେଇଦେଲ। ଚାଲ ଚାଲ, ଥାନାକୁ ଚାଲ। ଏଇ ଟିକେ ପୁଲିସକୁ ଫୋନ୍ ଲଗରେ, ଲଗ, ଛାଡ଼ିବି ନାହିଁ କାହାକୁ।
ସେ ଘରେ ଥିବ ବୋଧେ। ଚାଲ ଚାଲ ଚାଲ, ଡାକିଦେ। କଣ ହୋଲି ଖେଳି ହବନି ନା କଣ?
ଆରେ ସାଙ୍ଗମାନେ, ତମେ
ଆଜି ଜାଣିନୁ କି ଆଜି ହୋଲି? ଆଜି ହୋଲି ଖେଳିବା, ଚାଲ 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 ଚାଲ।
ଆରେ ରହ ରହ ସାଙ୍ଗ, ଆରେ ତୁ ଜାଣିନୁ କି ଏ ବର୍ଷ ବା କୋରୋନା ଭାଇରସ ଆସୁଛି? ହୋଲି ରଙ୍ଗ ଖେଳିଲା ମାନେ କୋରୋନା ଭାଇରସ ମାଡ଼ି ବସିବ।
ବାଳ ନା ବାଳ, କୋରୋନା ଭାଇରସ। ବର୍ଷକ ଥରେ ହୋଲି ନ ଖେଳି କୋରୋନା ଭାଇରସ।
ହଁ ଯେ ସାଙ୍ଗ, ହେଲେ
ସାଙ୍ଗମାନଙ୍କ ମଜାମସ୍ତି କଣ ଭୁଲିଯିବା? ବର୍ଷକ ଥରେ ଏତେ ବଡ ଦିନ। ଚାଲ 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 ଚାଲ।
ରଙ୍ଗ ଟିକେ ଦେଲି।
ଆମେ ଏକା ଏକା ଖେଳିବା ହୋଲି?
ଚାଲ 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 ଚାଲ।
ଚାଲ।
ସାଙ୍ଗ, ଆଉ କାହାକୁ ମାରିବାରେ? ସମସ୍ତେ ମାରି ସାରିଲେ ଆଉ କାହାକୁ ମାରିବା? ଏ ସାଙ୍ଗ, ଦେଖ ରେ, ଚାନ୍ଦୁଆ ବୁଢା ବସିଛି ରେ। ଇଏ ଚାନ୍ଦୁଆ ବସା। ଚାଲ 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 ଚାଲ। ସାଙ୍ଗ, ମୁଣ୍ଡ ଫଟାଟ ଦେଲୁ, ପାଣି ଢାଳ। ଆସ ବେ, ହାପି ହୋଲି ମଉସା।
ଶଳେ ଜଗନି କିଏ ବାଡ଼ି ପରେ ଚାଲି ଆସ ଏଠି ରଙ୍ଗ ମାରିବାକୁ, ଥାନାକୁ ଯିବାକୁ ଇଚ୍ଛା ହଉଛି। ଚାଲ।
ଥାନାକୁ? କିଏ ମଉସା, ଆମେ କଣ କି ପାପ କଲୁ କି ତମେ ଆମକୁ ଥାନାକୁ ନେଇଯିବ କହୁଛ?
ଶଳେ ରାଇଜରେ ଡର ଥାନାକୁ। ଖାଲି ତ ଗୋଟେ ଇଏ ଲମ୍ବରା ଫୋନ୍ ଧରିଦେଇଛ ଯେ ଖାଲି ଟିକିଟକ କରିମି, ଟୋକିଙ୍କ ସହିତ ହେଁ ହେଁ ଫେଁ ଫେଁ ହେମି। ସମ୍ବାଦ ଦେଖୁଛ ନା? ଦେଖୁଛ? ସମ୍ବାଦ ଦେଖୁଛ? ଶଳା ମୁଖ୍ୟମନ୍ତ୍ରୀ ବି ଇଏ ରଙ୍ଗ ଖେଳୁନାହିଁ। କ'ଣ ଗୋଟେ କରୋନା ନା କେରୋନା ଗୋଟେ କ'ଣ ରୋଗ ଆଇଛି, ତମେ ଆସି ମୋ ରଙ୍ଗ ଲଗେଇଦେଲ। ଇଏ ମାମୁଁ ଘର ଯାଇ ଚକି ପେଶିବାକୁ ଇଚ୍ଛା ହଉଛି। ଏଇ ଟିକେ ପୁଲିସକୁ ଫୋନ୍ ଲଗରେ, ଲଗ, ଛାଡ଼ିବି ନାହିଁ କାହାକୁ, ସମସ୍ତଙ୍କୁ।
ମଉସା, ଛାଡ଼ିଦେ ମଉସା, ତ ଗୋଟଳ କରୁଥିଲା, ଛାଡ଼ିଦେ, ଛୋଟ ଛୁଆଟା ଆମେ। ମଉସା, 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 ମୁହଁ ଦେଇଦେ, ମୁହଁ ଦେଇଦେ, ମୁହଁ ଦେଇଦେ, ମଉସା, ମଉସା, ମୁହଁ ଦେଇଦେ। ଓ ହେଲା, ହଁ, ହଁ, ପୋଛି ଦେ, ପୋଛି ଦେ, ପୋଛି ଦେ, ମଉସା, ମଉସା।
ମଉସା, ଏଇଟା ଛାଡ଼ିଦେଲୁ।
ମଉସା, ଦୟା କର, ଛାଡ଼ିଆ ଛାଡ଼ିଆ ଛାଡ଼ିଆ। ଆଉ ମଉସା, ତମା ଦୟା କର, ଆଉ ସେ କାମ ଭୁଲ କରିବନି। ଆମେ ଯାଉଛୁ ଯାଉଛୁ, ଦୟା କର। ହଉ ହଉ ହଉ।
ଏ ବାପା ବାପା ବାପା, ଶୁଣ ଶୁଣ ଶୁଣ।
ହଁ ମଉସା, କୁହ।
ମଉସା, ମଉସା, ମଉସା।
ବାସ ବାସ। ଇଏ ମୁଁ ତମଠୁ ଟିକେ ବୟସରେ ବଡ଼। ତମ ବୟସ କେତେ? 28।
ହଁ।
ତାକୁ ଓଲଟେଇଲେ +3 ଯେତିକି, ମୋର ସେତିକି। କେତେ?
85।
83 ପ୍ଲସ୍ 5।
ହଁ ହଁ।
85 ବର୍ଷ ମତେ। ଇଏ ତମେ ହୋଲି ଖେଳ, ହୋଲିଟା ଭଲ। ଇଏ ହୋଲି ଯଦି ଖେଳୁଛ, ଇଏ ପ୍ରାକୃତିକ ରଙ୍ଗ କିଛି ଲଗିବ। ସେ ତମର ତ ଯୋଉ ରଙ୍ଗ, ସେ ଦେହ ଫାଟିବ, ମୁଣ୍ଡ ଫାଟିବ, ଜମା ନୁହେଁ। ଯଦି ଲଗାଉଛ, ଆମ ପ୍ରାକୃତିକ ରଙ୍ଗ ଲଗିବ, ଆମ ହୋଲିର ମର୍ଯ୍ୟାଦା ବଢ଼ିବ, ଆମ ମର୍ଯ୍ୟାଦା ବଢ଼ିବ, ଦେଶ ମର୍ଯ୍ୟାଦା ବଢ଼ିବ। ଇଏ ଚାଇନା ରଙ୍ଗ କାହିଁକି ଲଗାଉଛ? ଯଦି ଲଗେଇବ, ଭଲ ରଙ୍ଗ ଲଗିବ, ଆମ ଦେଶ ରଙ୍ଗ ଲଗିବ। କିଛି ବୁଝିଲ?
ହଉ ହଉ ମଉସା, ଠିକ ଅଛି। ହଉ ହଉ, ଆମେ ଭଲ ରଙ୍ଗ ନେଇକି ଆସିବୁ। ହଉ ହଉ ମଉସା, ହଉ।
A few moments later.
Hare Krishna Hare Krishna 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 Hare Hare. ଖଣ୍ଡେ ପାନ ଭାଙ୍ଗି ଗୋଟେ ମା। ହରେ ରାମ ହରେ ରାମ, ଟିକେ ଗୁଣ୍ଡି ଗୁଆ। ରାମ ରାମ ହରେ ହରେ। ଇରେ ଇଏ ରାଇଜରେ କ'ଣ କଲରେ ତମେ ସବୁ?
ଆରେ ଯଦି ତମର ଲଗେଇବାର ଥିଲା, ପାର୍କ ଆସିଥିଲ, ତମେ ଭଲ ରଙ୍ଗ ଆଣିଥାନ୍ତ, ପ୍ରାକୃତିକ ରଙ୍ଗ ଆଣିଥାନ୍ତ। ଏଇଆ କ'ଣ ଲଗେଇଦେଲ?
ଇଏ ମଉସା, ବା ପ୍ରାକୃତିକ ରଙ୍ଗରେ ବା ଅବିର।
ଇଏ ଆଉ ଇଏ ସୁଗନା, ଆଉ ସୁଗନା ତୁ ଇଏ ଏଇଟା କ'ଣ ତମେ ଘରେ କରିଥିଲ ପ୍ରାକୃତିକ ରଙ୍ଗ? ମୋ ଦେଖାଉଛ, ଚାଲ ତମକୁ ସବୁ ଥାନାରେ ପୁରେଇବି।
ମଉସା, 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 ଦୟା କର ମଉସା, ଆମେ ଆଉ ପୋଛି ଦଉଛୁ ମଉସା, ଆମେ ପୋଛି ଦଉଛୁ। ଇଏ ପୋଛି ଦେଲେ ସରିଯିବ ମଉସା।
ଏ ଆଉ କିଛି ଦରକାର ନାହିଁ, ତମେ ସବୁ ଯାଅ। ଯଦି ଲଗେଇଥାନ୍ତ ପ୍ରାକୃତିକ ରଙ୍ଗ ଲଗେଇଥାନ୍ତ, ଆଉ ଇଏ ଯୋଉ ଇଏ ରଙ୍ଗ ଲଗେଇଲ, ଯଦି ମୋତେ କରୋନା ହେଲା ମୁଁ ମରିନି ତା ଚିନ୍ତା କର, ମରିବା ଘଣ୍ଟା ପୂର୍ବରୁ ଥାନାକୁ ଯିମି, ତମକୁ ଥାନାରେ ପୁରେଇମି, ଆଉ ମଲା ପରେ ବି ଛାଡ଼ିବି ନେଇ ରେ ବାପ।
ମଉସା, ଭୁଲ ହେଇଯାଇଛି ମଉସା।
ହବନି ଛାଡ଼ିଯିବ, ଛାଡ଼ିଯିବ, ଛାଡ଼ିଯିବ।
ଇଏ ଦରକାର ନାହିଁ।
ହଉ ମଉସା, ମଉସା।
ହଉ ମଉସା, ସରି ମଉସା, ହଉ ହଉ ହଉ, ସରି।
ବୁଢ଼ା କହୁଛି ପ୍ରାକୃତିକ ରଙ୍ଗରେ ମାରିବ, ତାହେଲେ ପ୍ରାକୃତିକ ରଙ୍ଗ ଆଣିବା କୋଉଠି? ଟିକେ ଭାବିବାକୁ ତ ଦେ।
ହଁ,
ଅର୍ଜୁନ, ତୁ ହାରିବୁ ନାହିଁ ଅର୍ଜୁନ।
ଭାଇ, ଗୋଟେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ କର୍ଣ୍ଣଫ୍ଲାୱାର ପାଉଡର ଦେବେ।
ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ମଉସା, ହାଣ୍ଡି କଳା।
ବାପା, କ'ଣ ରୋଷେଇ କରିବୁ?
ମଉସା, କର୍ଣ୍ଣଫ୍ଲାୱାର।
ବାପା, କ'ଣ ଛାଣିବୁ?
ମଉସା, ହଳଦୀ ଗୁଣ୍ଡ।
ଇଏ ଆଳୁ ଭାଜିବୁ?
ମଉସା, ଲଙ୍କା ଗୁଣ୍ଡ।
କୁକୁଡ଼ା ମାଂସ କରୁଛ କି ରେ? ସେ ଫିଷ୍ଟି ଫିଷ୍ଟି କଣ ହଉଛି?
ନାଇଁ ମଉସା, ପ୍ରାକୃତିକ ରଙ୍ଗ।
ପ୍ରାକୃତିକ ରଙ୍ଗ କିରେ, ଏଇଆ ପ୍ରାକୃତିକ ରଙ୍ଗ? ବାପା, ଏ ଛାଡ଼ିଦେବେ ବାପା। ଇଏ କେମିତି କାହିଁ କରୁଛ ରେ? ଇଏ ବାପା, ଏ ରୁହ ରେ, ଏମିତି କାହିଁ ହଉଛ? ରୁହ ରୁହ ରୁହ, ବ୍ରେକ୍ ଟିକେ ରୁହ, ଆଡଭର୍ଟାଇଜ ବ୍ରେକ୍। ବାପା, ମତେ ଗୋଟେ କଥା କୁହ, ଇଏ ତମକୁ କଣ ଆଉ କିଏ ମିଳୁନାହାନ୍ତି? ଖାଲି କଣ ମୁଁ ଏକା ଜଗନି ଖିଆ? ମୁଁ କଣ ଏକୁଟିଆ ଅଛି? ମତେ ଖାଲି ରଙ୍ଗ ଲଗାଉଛ?
ମଉସା, ମନେ ପକାଅ ସେଇ 12 ବର୍ଷ 2.5 ଦିନର କଥା।
ହଁ।
ମୋ ବାପା ବି ତମ ଭଳି ଏମିତି ଡହକ ବିକଳ ହଉଥିଲା, ହେଲେ ତମେ ଛାଡିଥିଲ?
ଇଏ ବାପା, ଇଏ ତୋ ବାପା କିଏ କିରେ? ଇଏ ତୁ ଧେରୁଆ ଅଜା ପୁଅ କି? ହଁ।
ଇଏ ହଁ ପରା।
କି କଷ୍ଟ ଏ ପ୍ରଭୁ, ମତେ ମାସେ 2 ମାସ ପାଇଁ ଦୁନିଆରୁ ନେଇଯା, କି କଷ୍ଟ ସହି ହଉନି।
ଛି, କି କଥା ଗୁଡାକ! ଆବେ, ହୋଲି ଭଳିଆ ଗୋଟେ ଦିନରେ ଗୋଟେ କେହି ନାହାନ୍ତି ରଙ୍ଗ ଲଗେଇବା ପାଇଁ।
ଏଇବା ଧରିଆ ଅଜା ଏଠି ବସିଛି।
ଚାଲ ଚାଲ।
ଅଛି ନା? ନା, ପାଟ ନା।
ଆରେ ପିଲାମାନେ, କାହିଁ ରଙ୍ଗ ଲଗଉଛ ରେ? ଥଣ୍ଡା ତ ଦେଖୁଛ, ମୋର କଇଥ ଏତେ ଗୋଟେ ହେଇଗଲାଣି, ଆଉ ଅଛି ଯେ ଗାଧେଇ ପାରିବି? ଆରେ ମୋ କଇଥ ଆସିକି ଏତେ ବଡ ହେଲାଣି, ଆଉ ବଡ କରି ଫଟେଇବ ନା କଣ?
ମଉସା, ସେ କହିଥର କି ଲାଭ ବି କଣ? ହେଟା କଣ ହବ? ହେଟା ଫାଟି ଯାଉ।
ନାଇଁରେ, ଥାଉରେ, ଆରେ ଥାଉରେ।
ଟିକେ।
ଏ ରୁହ ରୁହ ରୁହ। ଆରେ ରଙ୍ଗ କାହିଁକି ଭଳିଆ ଗୋଟେ କଷ୍ଟ ଦଉଛ କହିଲ? ରଙ୍ଗ ମାରିବା ଅଛି ନା, ଛାଡ଼। ଆରେ ଲଗେଇବ, ଦେଖିକି ଲଗେଇବ ନା ଆଉ। କେମିତି?
ବାପା, ତମର ଅବସ୍ଥା କିଏ କଲା ବାପା, କିଏ କଲା?
ଆରେ ସେ ବାନୁ ପୁଅ ଚାନ୍ଦୁଆ ମୁଁ କଇଥରେ ରଙ୍ଗ ଲଗେଇଦେଲା ରେ। ଶପଥ ଦେ, ତୁ ତାର ଏଇ ବସ୍ତା କରିକି ରହିବୁ।
ହଁ ବାପା, ମୁଁ ଏବେ
ଆରେ ନାହିଁ, ଏବେ ଯାଇ କିଛି ଲାଭ ହବନି।
କାହିଁକି ବାପା?
ନା, ତାର ଏଇ ବୁଢା ଅବସ୍ଥା ହେଲେ ସେ ଏମିତି ଛୋଟ ଛୋଟ ହଉଥିବ, ତା କଇଥ ଏମିତି ଥୁଲଥୁଲ ହେଇଗଲେ ତୁ ତାର ବଦଲା ନବୁ, ହେଲା?
ହଉ ବାପା, ହଉ, ତମ ହାତ ଦୁଖିନ, ମୁଁ ତମ କହିଦଉଛି, ଶପଥ କରୁଛି, ମୁଁ ତାର ସେଇ କହିଥ ଉପରେ ସେମିତି ରଙ୍ଗ ଲଗେଇବି। ତମେ ବ୍ୟସ୍ତ ହୁଅନି ବାପା, ତମ ଭଲ ହେଇଯିବ ବାପା। ଚାଲ, ମୁଁ ତମ ମେଡିକାଲ ନେଇଯିବି।
ନାଇଁ ରେ, ମୁଁ ଆଉ ବଞ୍ଚିବିନି।
ନାଇଁ ବାପା, ତମେ ସେମିତି କୁହନି।
ମୋ କଇଥ କେତେ ବଡ, ସେମାନେ ମୋ କଇଥରେ ରଙ୍ଗ ଲଗେଇ ଫଟେଇ ଦେଇଛନ୍ତି ରେ, ଆଉ ବଞ୍ଚି ପାରିବିନି ଥାଉ।
ଆଜ୍ଞା ବାପା, ନାଇଁ ବାପା, ତମେ ସେମିତି କୁହନି। ନାଇଁ ବାପା।
ଇଏ ଏ ବାବା, ତୁ ତାରି ପୁଅ? ଇଏ ବାପା, ଯାହା ହେଇଛି ଛାଡ଼ରେ ବାପା, ସେଟା କ'ଣ ଗୋଟେ ଯବାନ ବୟସରେ ହେଇଯାଇଥିଲା। ଇଏ ମତେ ଛାଡ଼ିଦିଅ ବାପା, କ୍ଷମା କରିଦିଅ। ଇଏ ଆର ଜନ୍ମକୁ ଇଏ ଭୁଲ ମୁଁ ଆଉ କରିବିନି।
ଆର ଜନ୍ମ କଣ, ଏଇ ଜନ୍ମରେ ହବ। ତମେ ମୋ ବାପାରେ କଣ କରିଥିଲ ଟିକେ ମନେ ପକେଇଲ।
ଏ ବାପା, ତୋ ବାପାରଟା ଟିକେ ବଡ଼ ଥିଲା, ମୁଁ ଫଟେଇ ଦେଇଥିଲି। ଇଏ ଯାହା ହେଇଛି ଭୁଲିଯା ବାପା, କ'ଣ ଅଛି ସେଠିରୁ?
ଭୁଲିଯିବି, ପ୍ରତିଶୋଧ ନେବି। ଏଇଟା କଣ କହିଲ? ପ୍ରାକୃତିକ ରଙ୍ଗ, ଲଙ୍କା ଗୁଣ୍ଡ।
ଏଇଟା
ଆମର ପ୍ରଥମ ତ ଆମ ଭିଡ଼ିଓଟିର ଲକ୍ଷ୍ୟ ହେଉଛି ଆପଣମାନେ ଚାଇନା ରଙ୍ଗ କେବେ ଖେଳନ୍ତୁ ନାହିଁ ଓ ବର୍ତ୍ତମାନ ଆପଣ କେବଳ ହର୍ବାଲ ରଙ୍ଗ ମାନେ ଅବିର ଖେଳନ୍ତୁ। ତା ମାନେ ନୁହେଁ ଯେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ସହିତ ଖେଳନ୍ତୁ। ଆମେ କେବଳ କମେଡ଼ି ପାଇଁ ଆଗକୁ କରିଥିଲୁ। ତ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ,
ସେୟାର ବି କରନ୍ତୁ
ଆଉ ସବସ୍କ୍ରାଇବ କରି ଆମକୁ ଉତ୍ସାହିତ କରାନ୍ତୁ
ଏବଂ ଅନନେସେସରି କାହାକୁ ବି ହଇରାଣ କରନ୍ତୁ
ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ବି ରଖନ୍ତୁ।